ଫ୍ରିଜ କାଇଁ ଲୁଚଉଥିଲୁ କି ମୋର ଡି ଫ୍ରିଜରେ?
ପିଜା ଲୁଚଉଥିଲି, ସମସ୍ତେ ଲୁଚଉଥିଲା, ମୁଁ ଲୁଚଉଥିଲି। ଅତି।
ଆଜି ନା ମତେ କଲରେ ଗଜେଇ ଦେଇଦିଅ।
ହଁ, ଗଲା। ତମେ ଯୋଉ ଭଳିଆ ଦଳିଲଣି, ସାଲାଇନ୍ ଲାଗିବ।
ସେ ନେଇ ଆମର ଜିରା ରାଇସ୍ ଏଥର ଯୋଉ ଏଇ ନମ୍ବର ରାଇସ୍ ଖାଏ। ଓହୋ।
ଛୋଟକାଟିଆ ଜିନିଷ ମୁଁ
ଏ ହଟେଇ ଦେ, ଖାଇ ଆଜି ତ ଖାଇବା ଉପାସ।
ଆଜି ଖାଇଦିଅ, ମୁଁ ଆଜି ଖାଇଦିଏ।
ମାନେ ଖାଇବା ଚାଲିଛି, ଖାଇବା ସରିନି ହେଲା, ଖାଇବା ମଝିରେ କେତେ ଗପ ଚାଲିଛି ଲୋକଙ୍କର ଦେଖ ଖାଲି।
ବାସ୍ନା ହଉନି କିଛି ତତେ?
ନା ତ।
ଲଙ୍କା ଲଙ୍କା ଟିକେ ବାସୁନି? ଆଁ?
ନା, ମୁଁ ପଳେଇବି। ମୁଁ ଜାଣିକି କରିଦେଲ, ଲଙ୍କା ମାରିଦେଲ ଗୋଟେ, କେମିତି କହୁନୁ? ଦେହ ହାତ ଗୋଟେ ପୋଡ଼ିଗଲା, ଫଟୋ ହେଇଗଲା।
ଜୟ ଜଗନ୍ନାଥ, ଯୋଡ଼ୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି 1:30। ଆଉ ଲାଷ୍ଟ ଭିଡ଼ିଓ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ଗୋଟେ ଘୋଷ୍ଟ ବ୍ଲଗ୍ କରିବା ପାଇଁ। ଆସିକି ସକାଳୁ ପହଞ୍ଚିଲୁ, ମାନେ ରାତି ସାରା ଏତେ କଷ୍ଟ କରିବାକୁ ପଡ଼ୁଛି। ଯାହା ହଉ, ଏତେ ସପୋର୍ଟ ଦେଉଛନ୍ତି, ଏତେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ଆମେ ଏତେ ସାରା କଷ୍ଟ କରୁଛୁ। ବହୁତ ରିସ୍କ ନେଇକି ଯାଇକି ଭିଡ଼ିଓ ବନେଇକି ଆସୁଛୁ। ସକାଳୁ ଆସିକି ଶୋଇପଡ଼ିଥିଲି, ଉଠିଲି, ଉଠିକି ସବୁ ଫ୍ରେଶ୍ ଫ୍ରେଶ୍ ହେଇ କାମ ଧନ୍ଦା ସାରି ଧୁଆ ଧୁଇ କରି ଏବେ ବାହାରୁଛୁ କୁଆଡ଼େ ସେପଟ ରୁମ୍କୁ ଖାଇବା ପାଇଁ। ଆଜି ଆମ ରୋଷେଇ ହେଇନି। ଆମର ଯେଉଁଦିନ ସୁଟ୍ ରହେ, ରାତିରେ ଆମେ ଲେଟ୍ରେ ଆସୁ, ଆଣ୍ଟି ସେଦିନ ରୋଷେଇ କରିଥାନ୍ତି, ସେଦିନ ଖାଇଦେବ। ଅଧବେଳେ ତ ସେପଟେ ହିଁ ଖିଆ ହେଉଛି। ଖରା ବହୁତ ଜୋରସେ ହେଲାଣି। ତ ଚାଲ, କାଲି ଯେଉଁଟା ରହିଯାଇଥିଲା ଅଟକିକି, ଆଜି ସେ ଜିନିଷଟା କରିବାର ଅଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଚାଲ, ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି ଆଜିର ୱେଦର ଦେଖେଇକି ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ଆଜିର ସାମ୍ନାର ୱେଦର। ସୂର୍ଯ୍ୟ ମହାପ୍ରଭୁ ଆଜି ଟିକେ ମୁଣ୍ଡ ଉପରେ ଅଧିକା ପଳେଇ ଆସୁଛନ୍ତି। ଖରା ବହୁତ ଜୋରସେ ଅଛି। ଇଏ ଆମର ପଛପଟ ତ ଜାଣିଛନ୍ତି ଆପଣମାନେ। ତ ତପନ ମୋର ଅଛୁ ରୁମ୍ରେ। ତପନ ଆକ୍ଚୁଆଲି ନଥିଲା, ସେ ଯାଇଥିଲା ଘରକୁ ଟିକେ। ଏବେ ଆମେ ବାହାରୁଛୁ। ଚାବି ଆବି ନେଇକି ପଳେଇଛନ୍ତି ଏମାନେ। ମୋ ଗାଡ଼ିରେ ଗୋଟେ ଚାବି ଲାଗିଛି, ତାକୁ ବି ନେଇକି ପଳଉଛନ୍ତି। ଆଉ ଗୋଟେ ଚାବି ଯାଇଛି, ତାକୁ ବି ନେଇକି ରଖିଦେଉଛନ୍ତି। କ'ଣ କେଜାଣି ତାଙ୍କର କରୁଛନ୍ତି, ମୁଁ ବି ଜାଣିପାରୁନି। ତ ଚାଲ, ଆମେ ଯିବା ସେପଟୁ। ଏପଟ ଟିକେ ଖରା କମ୍ କମ୍ ଲାଗୁଛି। ମୋ ଗାଡ଼ିକୁ ସକାଳୁ ସେପଟୁ ନେଇଯାଇଛନ୍ତି। ତପନ ଗାଡ଼ି ଆଉ ପିକୁନ ଗାଡ଼ି ଥୁଆ ହେଇଛି। ଏ ଚାବି ବୋଧେ ନେଇକି ଆସିଲା। ଚାବି ନେଇକି ଆସିଲା, ଏବେ ତାଲା ପକେଇକି ଆମେ ଯିବୁ। ମାନେ ଚାବି ବି ନେଇକି ପଳଉଛନ୍ତି, କ'ଣ କହିବ ଏ ଲୋକଙ୍କୁ? ଚାବି ବି ନେଇକି ପଳଉଛ ନୁହଁ। ସେପଟେ କ'ଣ ମହୁ ଝରୁଛି କେଜାଣି, ସବୁ ରହିଯାଉଛ ସେପଟେ ପୁରା। ପିକୁନ ତ ଯାଉଛି ଯାଉଛି, ଆଉ ଆସୁନି ସକାଳୁ। ସେ ଆଉଛି ଏକାଥରେ ଖାଲି ଶୋଇବା ପାଇଁ ରାତିରେ, ନହେଲେ ଭିଡ଼ିଓ ସୁଟ୍ କରିବା ପାଇଁ। ହଁ, ଏବେ ଗଲେ ବା ଦୁଇ ଜଣ କୁଆଡ଼େ ଗୋଟେ ଧରିକି ଏଇନା ଇକୋ ସ୍ପୋର୍ଟସ୍ ଏଇପଟେ କୁଆଡ଼େ ଗଲେ। ତ ଜଷ୍ଟ ଆସିକି ଏପଟେ ପହଞ୍ଚିଲି। ଏଇଠି ଏତିକି ବାଟ ତ କେତେ ବାଟ ହବ, ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ। ଏମାନେ ବସିକି ଖାଇଲେଣି। ଦେବରାଜ ଉପରେ ଗାଧଉଛି ବୋଧେ। ଦେବରାଜକୁ ଫୋନ୍ କରିଥିଲି, ଏପର୍ଯ୍ୟନ୍ତ ସେ ଫୋନ୍ଟା ଉଠେଇନି। ଏପଟେ ଖରା ବହୁତ ଜୋରସେ ହେଉଛି। ଦୁଇଟା ଗାଡ଼ି ନାହିଁ, ସେ ଗାଡ଼ି ନେଇକି ଯାଇଛନ୍ତି। ଭିତରେ ତପନ ଓମର ବସିକି ଖାଇଲେଣି। ଆରେ ପଡ଼ୁଆ, ତୁ ଏଠି କ'ଣ କରୁଛୁ କିରେ? ପଡ଼ୁଆ ଅପଲୋଡ଼ କରୁଛୁ? ଆଚ୍ଛା। ଆରେ ସେ କ'ଣ ଏଇଟାକୁ ଧରି ତମେ ଖାଇବ ନା କ'ଣ ବେ?
ନା, ଏଇଟା ଭାତ ଗରମ ହେଉଛି, ପୁରା ଥଣ୍ଡା କରୁଛୁ।
ମାନେ ଏଇଥିରେ ଡାଇରେକ୍ଟ ଗରମ ଗରମ ଭାତ ଖାଇବ ତମେ?
ନା, ଏଇଟା ଆମେ ସେପଟୁ ନେଇଯାଇଛୁ। କାହିଁକି ଏଇଟା ଆମେ ସେପଟୁ ନେଇଯାଇଥିଲୁ ନା, ଏପଟେ କମ୍।
ଇଏ ଚାଉଳ ଆଉ କରିବାନି, ଏ ଚାଉଳ ଭଲ ଲାଗୁନି।
କୋଉ ଚାଉଳ କରିବା?
ଏ ଚାଉଳ ଭଲ ଲାଗୁଛି ତତେ?
ଏ ଚାଉଳ ଆକ୍ଚୁଆଲି ଗ୍ୟାସରେ କଲେ ଠିକ୍ ହେବ।
ହଁ।
ଏଇ ଚାଉଳ ଆ ପାଇଁ ସେ ଯୋଉ 55 ଟଙ୍କା ଜିରା ରାଇସ୍ ଦରକାର।
ସେ ନେଇ ଆମର ଜିରା ରାଇସ୍ ଏଥର ଯୋଉ ଏଇ ନମ୍ବର ରାଇସ୍ ଖାଏ।
ଇଏ ଛୋଟକାଟିଆ ଜିନିଷ ପସନ୍ଦ କରେନି।
ଓହୋ।
ଏ ଛୋଟକାଟିଆ ଜିନିଷ ମୁଁ
ଏ ହଟେଇ ଦେ, ଖାଇ ଆଜି ତ ଖାଇବା ଉପାସ।
ଆଜି ଖାଇଦିଅ, ମୁଁ ଆଜି ଖାଇଦିଏ।
ଆଜି ଉପାସ ରହିଯାଏ ତ? ଆଜି ରହିଯାଉନ ଉପାସ?
ତମେ ଯାଉନ କାଇଁ? ହଉ, ଖାଇଲା।
ଆରେ ମତେ ଭୋକ କଲାଣି, ସେ ଦେବରାଜ ଆସୁନି, ଖାଇବି କେମିତି? ଆଉ କ'ଣ ଗାଧୁଆ ଘର ତାକୁ ଟାଣିକି ନେଇକି ଆସିକି ଖାଇବି? ମୁଁ ମୋର ଖାଉଛି ବସି, ସେ ଦେବରାଜ ଆସୁ ପରେ ଖାଇଲେ ଖାଇବ, ନ ଖାଇଲେ ନାହିଁ। ଭାତ ଅଛି ତ? ହଁ।
ଗୋଟେ ପ୍ଲେଟ୍ ନେଇ ଆସ।
ଆମ୍ବ ଖାଇବୁନି ସାର୍, ଏଇଟା ମେନ୍ ଜିନିଷ ମୋର।
ଗୋଟେ ପ୍ଲେଟ୍ ନେଇ ଆସ, ତମେ ସେଥିରେ ଖାଉଛ, ଦେବରାଜ ଆସିଲେ ତମେ ସବୁ ବସି ପଡ଼ିବ।
ହଁ, ମିଶିକି ଖାଇବୁ ପା।
ହଁ।
ଚାଲ, ଯାଏ ଖାଇକି ଦେଇ ଆସେ। ଆଣ୍ଟି ବନେଇଛନ୍ତି ଡାଲମା, ଆମ୍ବ। ଏ ଆମ୍ବ ବନେଇ ନାହାନ୍ତି ଆଣ୍ଟି, ଡାଲମା ବନେଇଛନ୍ତି। ଭାତ ଆମେ ସେପଟେ ବନେଇ ଦେଇଥିଲୁ। ଭାତ ଡାଲମା ସବୁ ଖିଆଖି କରିବା ଆଉ ଖାଇଦେବା। ଏମାନେ କୁଆଡ଼େ ଯାଇଛନ୍ତି କେଜାଣି, ମୁଁ ବି ଜାଣିନି। ପିକୁନ ଆସିଲେ କିନ୍ତୁ କାଲି ଆକ୍ଚୁଆଲି କ'ଣ ହେଲା, ସେ ପିକୁନୁ ସେଇ ଜିନିଷଟା ଜାଣିଦେଲା, ତ ସେ ଗାୟବ କରିଦେଇଥିଲା ତାର। ତ ଆଜି ତାର ଆଉ ଗୋଟେ ଜିନିଷରେ ମାରିକି ତାକୁ ବାମ୍ଫ ଦେବାର ଅଛି ଆଜି ପୁରା ସିରିୟସ୍। ଆରେ ପଡ଼ୁ, ଆଜି କ'ଣ କରାହେଉଛି କହିଲୁ? ପିକୁନୁର ସାର୍ଟରେ କି ପ୍ୟାଣ୍ଟରେ ଲଙ୍କା ଘଷା ହେବ। କାଲି ତାର ପାଇଲିନି ପା। କ'ଣ କହିଲୁ? ଏ ଯେଉଁ ଭିତରେ ପିନ୍ଧନ୍ତି, ତୁ ତ ପିନ୍ଧିନଥିବୁ, ସେଇଟା ତାର ପାଇଲିନି। ହଁ, ଅଣ୍ଡର ୱାର୍ଲଡ଼ ନୁହଁ, ସେଇଟା ଅଣ୍ଡର ୱେୟାର। ସେଇଟା ତାର ପାଇଲିନି, ସେ କୁଆଡ଼େ ଲୁଚେଇ ଦେଇଥିଲା। ନହେଲେ ତାର ବିଛୁଆତି ମାରିଥାନ୍ତି କାଲି ମୁଁ।
ଆଜି ଟୋଟାଲ ଲଙ୍କା ଆଣିକି ମରା ହବ। ଆରେ ଆଇଲେ ରେ, ଆମ ଦେବରାଜ ଆଇଲେ। ଆରେ ମୁଁ ସେତେବେଳେ ବା ଠିଆ ହେଇ ସେଥିପାଇଁ ଖାଇବି ବୋଲି। ଆଣ୍ଟି ବି ଖାଇଲେଣି ତାଙ୍କର ବସିକି। ତୋ ଯୋଗୁଁ ଏତେ ଲେଟ୍। ଏମିତି ସବୁ କରିବା କଥା। ଫୋନ୍ଟା ଉଠୁନୁ। ଫୋନ୍ ଦେଖିଛୁ ନା ଦେଖିନୁ?
ଏଇ ଶୁଣ ବା।
ଆଁ?
ଯିବୁ ଦୋକାନ ଜିନିଷଟି ବ୍ଲକରୁ।
ଆରେ ହଁ, ରଜ ଆଉଛି, ଯିବା।
ବଢିଆ।
ଏବେ ଯିବା, ଆଣ୍ଟିକୁ ଛାଡ଼ିବାକୁ ଯିବୁ ଟି?
ହଁ।
ହଁ, ମୁଁ ଯିବି ଆଉ।
ହଁ।
ଚାଲ ଯିବା। ହଉ, ଖାଇଦେବା, ତାପରେ କଥା ହେବା। ତୋ ସହିତ କଥାବାର୍ତ୍ତା ନାହିଁ, ଖାଇସାରିଲା ପରେ ଯାହା କଥାବାର୍ତ୍ତା।
ବସିକି ଖାଉଛନ୍ତି, ରୋଷେଇ ଅଛି। ଗୋଟେ ଗୋଟେ ଗୋଇଠା ଦେଇ ସବୁ ବିଦା କରିଦେବା।
କାଇଁ କାଇଁ କାଇଁ?
ମୁଁ ତମ
କଣ ତୁ ସକାଳେ ଦେଖିଛୁ ସିନ୍?
କଣ?
ସକାଳେ ବା ପିକୁନୁ କାଖେଇକି ନେଇ ଘରେ ଶୁଆଇଲୁ ପ୍ରାଣ ଅଛି ଦାନା।
ଏରେ ଭାଇ, ଏଇ ଆରେ ପିକୁନୁ କାଲି ଆଇଲା ଭୋରୁ ଭୋରୁ, ଏଇଠି ପଡ଼ିଯାଇଛି ଭାଇ। ମୁଁ ଡାକୁଛି, ହୁଁ ନାହିଁ, ଚୁଁ ନାହିଁ, ଶବଦ ନାହିଁ।
ଏତେ ଅପେକ୍ଷା ହେଇ ପଡ଼ିଥିଲା, ଅନେଇଲୁ ଯେମିତି ରୋଗୀ ଲୋକ ଧରିକି ନେଇ ଆଉ?
ଦେଖିଲେ ଦୁଃଖ ନାହିଁ। ସେ ଗାଡ଼ିରେ ଶୋଇଥିବ, ତା ମୁଣ୍ଡ ହମ୍ପସ ହେଇଯାଇଥିବ ଏମିତି ଏମିତି।
ସିଏ 2ଟା 2:30 ହେଲା ମାନେ ତାର ଏମିତି ଏମିତି ଚାଲିଲା। ହଉ ଛାଡ଼, ଖାଇଦେବା, ତାପରେ ଯାହା କହିବା କଥା କହିବୁ। ତୋ ରଙ୍ଗ ଦେଖୁଥିଲୁ, ତୋ ରଙ୍ଗ ଚଢ଼େଇ ମୁଁ।
ତମେ ତ ଖାଇବନି, ତମ ଭୋକ।
ଦେବରାଜ, ତୁ ଫୋନ୍ ଦେଖିଛୁ ନା ଦେଖିନୁ ଏପର୍ଯ୍ୟନ୍ତ?
ଗାଧଉଥିଲି, ଓଦା ହେଇଥିଲି।
କଲୁ ସେଇଟା ଇଏ?
ହଁ, ଆସୁଛି, କରିଦେଇଛି।
ହଉ, ଆମର ଆଜି ଖାଇବାର ଅଛି ଅରୁଆ ଡାଲମା, ଆଳୁ ବାଇଗଣ ଭର୍ତ୍ତା ଆଉ ଆମର କାକୁଡ଼ିକୁ ଆମ୍ବ। ଲୋକି କ'ଣ ମନ ଦୁଃଖରେ ଏବେ ସାଇଡ଼ରେ ଶୋଇଛି? ଖାଇବନି କି ଲୋକି? ଖାଇବୁ ଖାଇବୁ।
ଛିଣ୍ଡା ଚଢି ଆଉ ଗୋଟେ ଛିଣ୍ଡା ବରା ଗୋଟେ।
ଖାଉନୁ ତୁ ଟୋଟାଲ ଚଢ଼ି ପିନ୍ଧି ସୁପରମ୍ୟାନ୍। ତୁ ଉଡୁଥିବୁ, ଗୋଟେ କରିଦେବି। ଆଉ ଯୋଉ ଆମ ଚଢ଼ି ନେଇକି ଉଡୁଥିବୁ ଧରି ହେଲା।
ତାପରେ
କଣ କିଛି କହୁନି ପଡୁ। ଆମେ ଦି ଜଣ ଏମିତି ଠିଆ ହେଇଥିବୁ, ଆମେ କିଛି ପିନ୍ଧି ନଥିବୁ ହାତ ଦେଇକି, ତୁ ଆମ ଚଢ଼ି ନେଇକି ପଳେଇଥିବୁ। ବଢିଆ ହବନି ଫଟୋଟା?
ଆମେ କହିଲୁ ଏଇ ସ୍ୱାତି ଚୋର।
ଷାଠି ଚୋର।
ମାନେ ଖାଇବା ଚାଲିଛି, ଖାଇବା ସରିନି ହେଲା, ଖାଇବା ମଝିରେ କେତେ ଗପ ଚାଲିଛି ଲୋକଙ୍କର ଦେଖ ଖାଲି।
ତୁ ଖାଇସାରିଲୁଣି ତ?
ମୁଁ ଖାଇସାରିଲି, ଓକେ।
ଉଠୁନୁ, ତୁ କାଇଁ ବସି ଆରେ ପଡୁ, ତୋର ଖାଇବା ସରୁନି କି? ଆରେ ଖାଉନୁ ଜଲ୍ଦି, ଗତର ଗତର ଖାଇଯାଉଛୁ। ତୋର ସୁପରମ୍ୟାନ୍ ଚାଲିଛି।
ମତେ ଆଉ କହୁନି, ତମେ ଅଧଘଣ୍ଟା ଖାଇକି ଉଠିଲ।
ମୁଁ ଅଧଘଣ୍ଟା ଖାଇଲି? ମୁଁ କେତେବେଳୁ ଉଠିଲିଣି, ଶୋଇ ପଡ଼ିଥିଲି ଦେଢ଼ ଘଣ୍ଟା। ଆରେ ସାଲା ଆମ୍ବ ସରିଗଲା ଆମ ଖାଇବା ପିଇବା। ବର୍ଷା ବୋଧେ ଆଜି ବି ହେବ ମୋତେ ଲାଗୁଛି। କାଲି ଯେଉଁଭଳିଆ ବର୍ଷା ହେଉଥିଲା, ଆଜି ବି ସେଇଭଳିଆ ହେବ। ମୁଁ ଭାବୁଛି ଟିକେ ଘରକୁ ଯିବି। କାଲି ଯେତେବେଳେ ଗଲି ଘରକୁ ଗଲି, ସେଠି ବର୍ଷା ନାଦିଲା ନାଦିଲା ନାଦିଲା, ଟୋଟାଲ୍ ଛାଡ଼ିଲାନି। ମାନେ ସେଠୁ ହେଉଥିଲା, ମୁଁ ପଳେଇ ଆସିଲି, କିନ୍ତୁ ଏପଟେ ହେଉନଥିଲା। ଏପଟେ ଆସିଲା ପରେ ହେଲା। ଏଇଟା ଏପର୍ଯ୍ୟନ୍ତ କ'ଣ ଖାଉଛୁ? ଖାଇସାରିକି କହୁନୁ ବଢ଼ିଆ ହେଇଛି। ଆମ୍ବ ଖାଲି ଏ ଦେଖୁନ, ଆମ୍ବ ଖାଉଛୁ ନା କ'ଣ ଖାଉଛି? ତ ମୁଁ ଆସିକି ପହଞ୍ଚିଗଲି ବର୍ତ୍ତମାନ ଘରେ। ଆଜି ପିକୁନୁ ଫାଇନାଲ୍ ନାମ ନେବ। ପିକୁନୁ ବର୍ତ୍ତମାନ ଆସୁଛି। ମୁଁ ତାକୁ ଫୋନ୍ କରିଥିଲି। ମୁଁ କହିଲି, ଆରେ କ'ଣ ପିକୁନୁ, ତୋର ଦେଖା ଦର୍ଶନ ନାହିଁ, ଆସେ, ଖାଇକି ଆଇଲୁଣି? କହିଲା, ହଁ, ମୁଁ ଭାଇ ଜଷ୍ଟ ଖାଇଲି ଆଉ ଯାଉଛି। ଆଉ ମୁଁ କହିଲି, ହଉ ଆସେ ଆସେ। ଆଉ ନା କ'ଣ ହେଇଛି କି? ମୁଁ କହିଲି, ନାଇଁ କିଛି ନାହିଁ, ଆସୁନୁ ଆଉ ଦେଖା ହେଇନି ସକାଳୁ ତ, ପଳେଆ। କହିଲା, ହଁ ମୁଁ ଯାଉଛି। ତ ବର୍ତ୍ତମାନ ପିକୁନୁ ଆଉଛି, ମୁଁ ଯାଇ ଗାଧୋଇ ପାଧେଇ ବାହାରି ପଡ଼େ। ଆସିଲା ପରେ ପିକୁନୁ କଥା ବୁଝିବା। ଆଜି ଚଷମାଟା କାହିଁ ପିନ୍ଧି ଗଲ ଟାୱେଲ୍ ପକେଇକି? କାହିଁକିନା ମୋ ଆଖି ଟିକେ ନାଲି ପଡ଼ିଛି, ସେ ଆଖିଟା ଟିକେ କ'ଣ ପ୍ରୋବ୍ଲେମ୍ ହେଇଛି। ଆଇଲା କିଏ ଗୋଟେ, ଆମ ଦେବରାଜ ଆସିକି ପହଞ୍ଚିଲା। ଦେବରାଜ, ପିକୁନୁ ଫୋନ୍ କରିଥିଲେ ଆଉଛି। କାଲି ତ ହେଇପାରିଲାନି ତା କ'ଣ ସେଟା ସ୍ୱେଟିଟା ହେଇପାରିଲାନି। ପିକୁନୁ ବ୍ଲଗ୍ ଦେଖିଦେଇଥିବ, ସେ ଜାଣି ଦେଇଥିବ, ବୁଝିପାରୁଛୁ ତ? ଆଜି ତାର ପ୍ଲାନିଂ ଚେଞ୍ଜ, ଅଲଗା ଗୋଟେ ପ୍ଲାନ୍ ହେଇଛି।
ପ୍ଲାନିଂ ଚେଞ୍ଜ।
ପିକୁନୁ ଆସୁ, ମୁଁ ତୋତେ ପ୍ଲାନ୍ଟା କହୁଛି, ଟିକେ ମୋତେ ହେଲ୍ପ କରିବୁ ଆଉ।
ଆଚ୍ଛା, ଓକେ।
ଓକେ, ଡନ୍ ତ? ଡିଲ୍ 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 ଡନ୍। ଏସରେ ଡିଲ୍, ସରି, ପାଟିରୁ ଅଲଗା ବାହାରି ଯାଉଛି। ହଉ ଦେବରାଜ, ମୁଁ ଯାଉଛି ଗାଧୋଇବା ପାଇଁ। ପିକୁନୁ ଆସିବ ମାନେ କିଛି କହିବୁନି ହେଲା, ହସା ହସି କରିବୁନି, ସେ ଯାହା ଜାଣିଦେବ ନହେଲେ। ଖାଲି ଦେଖିବୁ ସେ କେଉଁଠି ରଖୁଛି ତା ସାର୍ଟ।
ଆଚ୍ଛା।
ପିନ୍ଧିବ ବୋଲି କାଢ଼ିକି ଥୁଏ ନା ସିଏ।
ଠିକ୍।
ମୋତେ ଖାଲି ସେତିକି କହିବୁ, ଖାଲି ଡାକିକି ମୋତେ ଖାଲି ଟିକେ କହିଦେବୁ।
ଓକେ।
ଆରେ ଦେବରାଜ, ପିକୁନୁ ଆଇଲା?
ହଁ।
କୁଆଡ଼େ ଯାଇଛି?
ଆସିକି ଯାଇଛି, ଆଶ୍ରମ ଯାଇଛି।
ୱାସରୁମ୍ ଯାଇଛି, ତା ରଙ୍ଗ ଚଢ଼ଉଛି ଯାଇଛି। ତ ମୁଁ ଗାଧୋଇ ପାଧେଇ ହେଇଗଲି ରେଡ଼ି। ପିକୁନୁ ଆସିକି ପହଞ୍ଚି ଯାଇଛି, ଯାଇଛି ବାଥରୁମ୍। ମୁଁ ଯାଇ ଦେଖେ, ଆଜି ତ ମିଳିବ ନା, କାଲି ସିନା ମିଳିଲାନି। ତାର କ'ଣ କ'ଣ ସେଟା ତୁ କହୁଛୁ ବେ? ଆଁ, କାଲି ପିକୁନୁ କ'ଣ ଖୋଜୁଥିଲେ ଆମେ ସେଟା? ସ୍ୱାଟିଟା କାଲି ପାଇଲୁନୁ। ମୁଁ ଏଇନା ଯାଇକି ଦେଖୁଛି। ଆରେ ପିକୁନୁ ସ୍ୱାଟି କୁଆଡ଼େ ଗଲା? ପିକୁନୁ ସ୍ୱାଟି କାହିଁ ଦେଖାଯାଉନି? ଏଠି ନାହିଁ। ତ ସାର୍ଟ ଏଇ ଦୁଇଟା ଥୋଇକି ଯାଇଛି ବୋଧେ, ଗାଧେଇକି ଆସିକି ପିନ୍ଧିବ। ଏଇଠି ରଖିଥିବ ତା ସ୍ୱାଟି। ଆରେ ତା ସ୍ୱାଟି କାହିଁ? ଏ ସାଲା ଲୁଚେଇ ଦେଇଛି। ଆରେ ତା ସ୍ୱାଟି ଲୁଚେଇ ଦେଇଛି।
ସେ ବୋଧେ ବ୍ଲଗ୍ ଦେଖିଦେଇଛି ବୋଧେ।
ହଁ।
ଗୋଟେ କାମ କରେ, ସାର୍ଟ ପ୍ୟାଣ୍ଟ ଥୋଇକି ଯାଇଛି, ପିନ୍ଧିବ ବୋଲି।
ସାର୍ଟଟା ବଢିଆ ତମ ସାର୍ଟ ତ ଭିତରେ ତ ଗେଞ୍ଜି।
ହଁ ବା। ସେ ବୋଧେ ଗାଧେଇବାକୁ ଯାଇଛି, ସାର୍ଟ ବୋଧେ ଥୋଇକି ଯାଇଛି।
ହଁ, ସେଇଆ।
ସାର୍ଟ ପ୍ୟାଣ୍ଟ କାଢ଼ିକି ଥୋଇକି ଯାଇଛି, ସାର୍ଟ ଲୁଚେଇ ଦେଇଛି ତା ସେ ସାର୍ଟରେ ଆଜି ମାରିଦେବା। ରହୁନୁ, ମୁଁ ଆଣିକି ଆସେ, ଲଙ୍କା ନେଇକି ଆସେ, ମାରିବା। ଦେବରାଜ, ମୁଁ ଲଙ୍କା ନେଇକି ଆଉଛି। ହଁ, ଫ୍ରିଜରେ ଅଛି ତ? ଫ୍ରିଜରେ।
ମେଞ୍ଚେ ଗୋଟେ।
ହଁ, ମୁଁ ନେଇକି ଆଉଛି ପୁରା ରାଗଡ଼ା ରାଗଡ଼ା ଲଙ୍କା। ଫ୍ରିଜରେ କେଉଁଠି ଲଙ୍କା ଅଛି ମୁଁ ଦେଖେ। ଆରେ ହେ, ଏଇଠି ତ ଅଛି ତାଗଡ଼ା ତାଗଡ଼ା ଲଙ୍କା। ଆଜି ନାମ ଦେବି। ଏଇ ସାଲା ଲଙ୍କା ପୁଳେ ନେଇ ଘଷିଦେବି ଆଜି। ଚାରିଟା ପାଞ୍ଚଟା ଲଙ୍କା, ହଁ, ରେଡ଼ି। ଏତିକି ଲଙ୍କା ଆଜି ବନ୍ଦ, ଏତିକି ଲଙ୍କା ଆଜି ଘଷା ହେବ। ଏତିକି ଟୋଟାଲ ଲଙ୍କାକୁ ଆଜି ପିକୁନ ସାର୍ଟରେ ଘଷା ହେବ ଏତିକି।
ଆରେ ପ୍ରେମ ଭାଇ।
ଆସିଗଲା ଲଙ୍କା। ପିକୁନ ଅଛି ଭିତରେ।
ଏ ଭାଇ।
ସାର୍ଟ ପିକୁନ।
ତା ଅବସ୍ଥା ବାର ବାଜିବ। ହଁ ବା।
ଲୁଚେଇ ଦେଇଛି।
ସେ ଆଉ ପାଉନାହାନ୍ତି।
ପିକୁନ ଅଛି ବାଥରୁମ୍ ଭିତରେ, ହେଲା। କବାଟଟା ଦେଇଦେବି କି? ଶୁଣିଦେବ ଏପଟେ ଯଦି ପଳେଇ ଆସିବ। ମୁଁ କବାଟଟା ଆଉ ଦେଇଦେବି।
ହୁଁ, ଆରେ ସେ ଏବେ ବା ଗଲେ ବାଥରୁମ୍, ଏବେ ଗଲେ ଲେଟ୍ ହବ ଆସିବେ।
ଗୋଟେ କାମ କରୁଛି, ଜରି ଲଗେଇବାକୁ ପଡ଼ିବ, ନହେଲେ ମୁଁ ବାମ୍ଫ ନେବି।
ହଁ ବା।
ପୁରା ତାଗଡ଼ା ଲଙ୍କା।
ଏ ବାବାରେ, ଏ ତ କାଲି ଗୋଟେ ଖାଇଥିଲୁ, ଗୋଟେ ଲଙ୍କା ଖାଇ ହେଲାନି। ଏ ଖତରନାକ ରାଗ ଇଏ।
ହେଭି ରାଗ।
ଏ କାଇଁ ତରକାରୀରେ ପକ ପଡୁନି ତ।
ରହୁନୁ, ଏଇନା ଘଷିବି। ମୋ ଡିପ୍ ଫ୍ରିଜରେ ରଖିଥିଲା, ତାକୁ ଛାଡ଼ିବି। ମରିଯିବ।
ଏ ବାବାରେ।
ମରିଯିବ, ଚାଲିଯିବ।
ଚାଲିଯିବ।
ଚାଲୁ, ମୋର କାଇଁ ରଖିଥିଲା କି?
ଟିକେଟ କଟିଯିବ ଏକାଥରେ।
ଓହୋ, କି ବାସ୍ନା ହଉଛି ବେ!
ଭାଇ, ସେ କେତେ ବଡ ବଡ ସେ ମଞ୍ଜି।
ନାମ ନେବୁ ଆଜି, ଆଜି ନାମ ତା କଲରେ ଘଷି ଦେଇଯିବ।
ହଁ, ଗଲା। ତମେ ଯୋଉ ଭଳିଆ ଦଳିଲଣି, ସାଲାଇନ୍ ଲାଗିବ ତ।
ପିଲାଟାକୁ ଏତେ କଷ୍ଟ ଦେବାନି, ଏତିକି ଥାଉ ନା କହ? ଏତିକି ଥାଉ, ପିଲାଟା କାଇଁ ଏତେ କଷ୍ଟ ଦେବା?
ବାବାରେ, ସେ ଭେଦି ଗଲାଣି ତା ଏଇ ଯୋଉ ଇଏରେ।
ଆମର ଦିଟା ଲଙ୍କା ଥାଉ ଖାଇବା ପାଇଁ ମ।
ଭେଦି ଗଲା।
ଲଙ୍କା ଥାଉ ଖାଇବା ପାଇଁ, ଜାଣିଦବ ବାସ୍ନା ହବ ନା।
ହଁ ବା।
ମଞ୍ଜି ଗୁଡ଼ା ଝାଡ଼ି ଦିଏ।
ରେଡି। ହଁ, ନହେଲେ ଜାଣିଦବ ସେ।
ହଁ, ମଞ୍ଜି ଗୁଡ଼ା।
ଝାଡ଼ିଦିଅ।
ଟୋଟାଲ ଘଷା ହେଇଗଲା।
ହଁ।
ମୁଁ ନେଇକି ଥୋଇ ଦଉଛି, ଲଙ୍କା ବାସୁଛି।
ହଁ ବା।
ଘଷି ଦେଇକି ମୁଁ ନେଇ ରଖିଦଉଛି। ଦେ, ଫୋନଟା ଦଉନୁ। ଶୁଣେ, ତୁ ତୋର ଯା ସେଠି ଚୁପଚାପ ବସି ପଡ଼େ, ମୁଁ ବି ବସି ପଡ଼ୁଛି। ମୁଁ ତାକୁ ଦେଇଦେବି, କହିବି ରାଜ ଡାକୁଛି, ଜଲ୍ଦି ଯିବା ବାହାରେ କହିକି ଦେଇଦେବି। ଟୋଟାଲ ଆ ଦେହରେ ଘଷି ଦେଇଛି ଲଙ୍କା, ପକେଇ ଉଠେଇ ଘଷିଛି, ନେଇକି ଥୋଇ ଦଉଛି। ଆଉ ଆରେ ପିକୁନୁ, ଯିବା ବାହାରେ, ସେ ଇଏ ଡାକିଲେଣି, ରାଜ ଡାକିଲେଣି, ଯିବା ଜଲ୍ଦି ବାହାରେ। ଜଲ୍ଦି ଗାଧେଇକି ତୋ ଡ୍ରେସ୍ ଫ୍ରେସ୍ ପିନ୍ଧିକି ବାହାରେ। ହଉ। ଆରେ ପିକୁନୁ, ଜଲ୍ଦି ବାହାରନୁ। ଏଇଠି ତୋ ଡ୍ରେସ୍ ରଖିଦେଇଛି, ପିନ୍ଧିଦେଇକି ଜଲ୍ଦି ଆସେ, ଆମେ ଯାଉଛୁ। ଆଁ, ଡ୍ରେସ୍ ଏଇଠି ଥୋଇଛି, ପିନ୍ଧିଦେଇକି ଆସେ। କୋଉଟା କାଢ଼ିଥିଲୁ ଟି ପିନ୍ଧିବୁ ବୋଲି? ହଁ, ଦଉଛି। ତା ଦେହରେ ଟୋଟାଲ ମରା ହେଇଛି ଲଙ୍କା। ପିକୁନୁକୁ ଦେଇଦେବା, ପାଟି ବନ୍ଦ କର। ପିକୁନୁ, ଏ ତୋ ସାର୍ଟ ନେ ରେ, ପିନ୍ଧିଦେଇକି ଆସେ, ପିନ୍ଧିଦେଇକି ଜଲ୍ଦି ବାହାରେ, ଆମେ ଯାଉଛୁ। ଆଁ, ଦେବରାଜ ମୋର, ଆସେ। ହଉ, ଆସ ଆସ। ଦେବରାଜ, ପିକୁନୁର ଘଷି ଦେଇଛେ, ସେ ଆସିକି ପିନ୍ଧି ଦେଇଛି।
ନା।
ହଉ, ଦେଖିବାକୁ କଣ ପିନ୍ଧି ସାରିଲାଣି।
ପିନ୍ଧି ସାରିଲେଣି?
ମୁଁ ତାକୁ କହିଲି ବାହାରିଲେଣି, ଜଲ୍ଦି ଯିବା ବାହାରେ କହିକି ଦେଇ ଦେଇଛି, ପିନ୍ଧି ଦେଇଛି।
ଓ, ସେ ତ ଜଲ୍ଦି ଜଲ୍ଦି ପିନ୍ଧି
ବାଉଳା। ହଉ। ଆରେ ଦେବରାଜ, ପିକୁନୁ ପିନ୍ଧି ଦେଇକି କୁଆଡ଼େ ଗଲାଣି ସେ ଇଏ କ'ଣ?
କୁଆଡ଼େ?
ସେ ବାଲକୁନି ଆଡ଼କୁ ଗଲାଣି।
ନା।
ହଁ ବା, ଆସୁ। ଆରେ ପିକୁନୁ, ବାହାରନୁ, ଜଲ୍ଦି ଯିବା।
ପିମ୍ପୁଡ଼ି।
ପିମ୍ପୁଡ଼ି ପଶିଗଲା କୋଉଥିରେ ବା? ହାଁ, ନା ମ, ଆଉ ସେଟା କାଇଁ ପିନ୍ଧୁଥିଲୁ? ମୁଁ ତ ଦେଖିଲି କାଇଁ ପିମ୍ପୁଡ଼ି ଫିମ୍ପୁଡ଼ି କିଛି ନଥିଲା।
ରହୁନ, 2 ମିନିଟ୍ ରହୁନ।
କ'ଣ ସେ କୁଣ୍ଡେଇ କାଣି କାଇଁ ହଉଛୁ? ଏମିତି କ'ଣ ହଉଛୁ?
ଗୋଟିଏ ପିମ୍ପୁଡ଼ି ପଇଛି।
ହାଁ।
କୋଉଠି ପିମ୍ପୁଡ଼ି ପଶିଗଲା।
କ'ଣ କୁଣ୍ଡେଇ ହଉଛି? ପିମ୍ପୁଡ଼ି ପଶିଛି? ଆଁ? ଆରେ ମୋ ଝାଡ଼ି ଦେଲେ ପିମ୍ପୁଡ଼ି ଘର ଭିତରେ କୋଉଠି ଆସିବେ? ନା ମ, ନାହିଁ ବା।
ବର୍ଷା କରିଦେଇଛନ୍ତି ନା କଣ ଖାଇବା?
କିଏ ଆଇଲା ଆଇଲା। ଆରେ କୁଆଡ଼େ ତୁ?
ଆରେ ମୁଁ ଆଇଛି।
ଆରେ ତାର ପିମ୍ପୁଡ଼ି କ'ଣ ପଶିଯାଇଛନ୍ତି ସାର୍ଟରେ, ଦେଖିଲୁ ଟିକେ ସାର୍ଟରେ।
ଖୋଲି।
ଆରେ ନା, ମୁଁ କହିଲି ପିମ୍ପୁଡ଼ି ଫିମ୍ପୁଡ଼ି କାଳେ ପଶି ଯାଇଥିବେ।
ବାହାରେ ଶୁଖେଇଥିଲା ପିମ୍ପୁଡ଼ି।
ଲଙ୍କା ମାରିଦେଇଛି ତା ପୂଜା। କହିଦେବା ନା କଣ? ହଁ, କହିଦେବା, କହିଦେବ ନା କଣ? ପଡ଼ିଲାଣି ଜୋରେ।
ଏ କବାଟ ଖୋଲ ବା।
ଜୋରେ ପଡ଼ିଲାଣି।
ମୁଁ ପ୍ୟାଣ୍ଟ ସାର୍ଟ ନେବି।
ପାଞ୍ଚଟା ଲଙ୍କା ମାରିଛି, ଘଷିଛି ପକେଇକି।
କୋଉଠି?
ସାର୍ଟରେ ଘଷିକି ଦେଇଦେଇଛି। ହଁ, ଆମ ଫ୍ରିଜ୍ ଲୁଚେଇଥିଲା ମୋ ଫୋନ୍। କ'ଣ ସ୍ୱେଟି ଲୁଚେଇ ଦେଇଛି, ତାର ଚଢ଼ି ଲୁଚେଇ ଦେଇଛି, ତା ଦେହରେ ମାରିନି। ଦେଖେ କ'ଣ ହେଲା। ଆରେ କ'ଣ ହେଲା? ଆରେ ହେ, ଏ କ'ଣ ଲାଗିଲା କ'ଣ? ଆରେ ଓମ, ଆଇଲୁ ଆଇଲୁ। ଏ ହେ, କବାଟଟା ଜୋର ଦେଇ ଦେଇଛି ବା, କଣ ଗଡ଼ିଲାଣି ଏଠି।
ଏ ପାଉଡର, ଏଇ ଯୋଉ ପାଉଡରଟା ଥଣ୍ଡା ଲାଗିବ। ଦେଖା ଦେଖା ଦେଖା।
କୋଉଠି ପିଠିରେ ହଉଛି?
ସବୁଆଡେ ହଉଛି ବା।
ନାଲି ପଡ଼ିଯାଇଛି।
ସବୁଆଡେ ହଉଛି ବା।
ପାଉଡର ପକେଇଦିଅ।
ନାଲି ପଡ଼ିଗଲାଣି। ପିମ୍ପୁଡ଼ି ଗୁଡା କୋଉଠୁ ଆଇଲେ କେଜାଣି?
ଏ ନାଲି ପଡ଼ିଗଲା।
ଏ ଝାଳ ଲାଗିକି ହେଇଯାଇଛି ବା। ଝାଳ ପିମ୍ପୁଡ଼ି ଗୁଡା।
ଏଇଠି ଅନେଇଲୁ, ଖାଲି ଦେହରେ ଟିକେ ବସ।
ହଁ।
ନୁହଁ ନା ଆମ ନେବ ଯାହା ଲାଗିଲାଣି।
ନାଇଁ, ନାଲି କାଇଁ ପଡ଼ିଯାଉଛି?
ବାସ୍ନା ହଉନି କିଛି ତତେ?
ନା ତ।
ଲଙ୍କା ଲଙ୍କା ଟିକେ ବାସୁନି?
ଆମର ତ ଗୋଟେ ରୋଷେଇ ହେଇନି, ଲଙ୍କା ଲଙ୍କା କଣ ଆସିବ ଲୋକ।
ଆଁ? ସାର୍ଟରେ ପାଞ୍ଚଟା ଲଙ୍କା ମରା ହେଇଛି, ପାଞ୍ଚଟା। ଫ୍ରିଜ କାଇଁ ଲୁଚଉଥିଲୁ କି ମୋର ଡିପ୍ ଫ୍ରିଜରେ?
ପିଜା ଲୁଚଉଥିଲି, ସମସ୍ତେ ଲୁଚଉଥିଲା, ମୁଁ ଲୁଚଉଥିଲି ଏଗୁଡ଼ା। ଅତି ଗୁଡ଼ା।
ନାମ ନେଇଯାଇଛି ପିକୁନୁ, ପାଞ୍ଚଟା ଲଙ୍କା ଘଷି ଦେଇକି ତାର ଅଙ୍ଗ ଛାଡ଼ି ହେଇଯାଇଛି। କହିବ ମୁଁ ଆଉ ଲୁଚେଇବ ମୋ ଫୋନ୍ ଫ୍ରିଜରେ, ଡିପ୍ ଫ୍ରିଜରେ ଆଉ ଲୁଚେଇବ ମୋ ଫୋନ୍। ଯାଏ ଦେଖେ କ'ଣ ହେଲା, କୁଆଡ଼େ ହେଲା।
ବାଥରୁମରେ ସଫା କରିବା
ଆଉ ତା ଦିହକରେ କେବେ ଲୁଚେଇବନି। ଦେଖେ ଆସୁ, ତାପରେ କଥା ହବା ତା ସହିତ। ହଉ ପିକୁନୁ, ଏବେ ଭଲ ଅଛି ତ?
ମତେ କିଛି କୁହ ନା।
କୁହ ନା କ'ଣ? ତୁ ଯେତେବେଳେ କରୁଥିଲୁ ସେତେବେଳେ ଯୋଉ ଦାନ୍ତଟା ଦେଖାଉଥିଲୁ। ନା ନା, ତୁ ଯେତେବେଳେ କରୁଥିଲୁ ଯୋଉ ଦାନ୍ତଟା ଦେଖାଉଥିଲୁ ସେତେବେଳେ।
ଦାନ୍ତଟା ଦେଖଉଥିଲି, କ'ଣ କରୁଥିଲି? ମୁଁ ଏମିତି କରୁଥିଲି ନା କ'ଣ? ସମସ୍ତେ ମିଶି କରୁଥିଲେ, ମୁଁ ଏକା କରୁଥିଲି?
ଆଉ ତୁ ପା ଲୁଚେଇକି ପଳେଇଥିଲୁ ତୋ ଯୋଉ
ଭାଇ ହେରିକା ସମସ୍ତେ କହିଲେ ମିଶିକି ନା ଆଉ। ସମସ୍ତେ କହିଲେ କଣ?
ଧରିଦିଅ, ବୁଝି ଏଇଠି ଦେବ ନା, ଏଠି ଗଳି ପଡ଼ିବ। ହଁ ହଉ ବିକୁନୁ।
ମତେ କିଛି କୁହନା, ମୁଁ ପଳେଇବି।
ହଉ, ରାଗନା।
ନା, ମୁଁ ପଳେଇବି। ମୁଁ ତୁ ଜାଣିକି କରିଦେଲ, ଲଙ୍କା ମାରିଦେଲ ଗୋଟେ, କେମିତି କହୁନୁ? ଦେହ ହାତ ଗୋଟେ ପୋଡ଼ିଗଲା, ଫଟୋ ଖାଇଗଲା।
ଫଟୋ ଖାଇଗଲା।
ଆଉ ସେ ଲଙ୍କା ଗୁଡ଼ା କେମିତି, କଞ୍ଚା ଲଙ୍କା ଗୁଡ଼ା ଜାଣିପାରୁଛୁ କେମିତି ରାଗ ହବ?
ଡର୍ମିକୁଲ ମାରିଦେଇ ଘଷି ଦେବି।
ଡର୍ମିକୁଲ ମୁଁ ଗାଧେଇବି, ମୁଁ ଯାଉଛି।
ହଉ ଛାଡ଼।
ମୁଁ ଯାଉଛି, ବ୍ୟାଗ ପତ୍ର ପ୍ୟାକିଂ କରିବି।
ନା।
ଏ କେତେ କେମିତି ପୋଡ଼ିଗଲା କହିଲ?
ଗୋଟେ
ଲଙ୍କା ଗୁଡ଼ା ଭାବୁଛୁ, ଲଙ୍କା ଗୋଟେ ପିଜରେ।
ସେ ଭାରି ରାଗ ଲଙ୍କା ଥିଲା ଏବେ।
କଞ୍ଚା ଲଙ୍କା ଗୁଡ଼ା ତମେ ବୋଳି ଦେଇଛ, କେମିତି କଣ?
ପାଞ୍ଚଟା ଘଷା ହେଇଥିଲା।
ଗୋଟେ ଗାଧେଇକି ଆସିକି ମଣିଷ, ତୁମେ ମଣିଷ ମାରିଦେଲ ଗୋଟେ ମଣିଷ ଗୋଟେ। ଏମିତି ସବୁ କରିବା କଥା ଭିଡ଼ିଓ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି, ମୁଁ କିଛି କହିବିନି, କଣ ମୋର କଥାବାର୍ତ୍ତା।
ତୁ ଆମ କଣ କହିବୁ?
ମୁଁ କଣ କହିବି?
ଠିକ ହେଲା ନା ଭୁଲ ହେଲା?
ହଁ, ଠିକ ତ ହେଇଛି। ଆମର ଭିଡ଼ିଓ ବନେଇବାର ଅଛି।
ଆରେ ଭିଡ଼ିଓ ବନେଇବା କଥା ନାହିଁ, ମୋ ଫୋନଟା ଯଦି ଡିପ୍ ଫ୍ରିଜ ଖରାପ ହେଇଥାନ୍ତା ଯଦି ଭାବୁନି ତୁ ଟିକେ।
ଖରାପ କାହିଁ ହବ ଆଇଫୋନଟା?
ଡିପ୍ ଫ୍ରିଜ ଖରାପ ହବନି? ଆଣିଲୁ ତୋ ଫୋନ୍ ଦେଲୁ, ରଖିଦେବି।
ମୋର
ତୋର ଦିନେ ନେଇକି ନାମ ଦେଇକି ରଖିଦେଲେ ହବ, ଜଣା ପଡ଼ିବ ତାପରେ। ଆଉ
ସେ ପିଲାଟା କୋଉ ଭଳିଆ ଏମିତି ହିନସ୍ତା
କାନ୍ଦି ପକେଇଲେ।
କାନ୍ଦି।
10 ମିନିଟ୍ କାନ୍ଦିଛି ବସି।
ସିଏ ତମେ ମାରିଦଉ, ତମେ ଚଢି ନାମ ନବ।
ନା ମ, ସିଏ ଆଉ ମାରି, ମୁଁ ତ ଦେଖିକି ପିନ୍ଧିବି।
ବର୍ଷା ଆଇଲାଣି।
ଏ ବର୍ଷା ଉଠେଇଲାଣି ରେ, ଚାଲ ଯିବା।
ପାଗଟା
ସିଏ ତାଙ୍କ ଛାତ କରିଦେଲେଣି ବର୍ଷା ହବ ବୋଲି ଉପରେ।
ପାଗଟା ମସ୍ତ ଲାଗୁନି?
ହିମାଂଶୁ ଭାଇ କୁଆଡ଼େ ବୁଲୁଛନ୍ତି?
ସେ ଆସୁଛନ୍ତି ରାଉଣ୍ଡ।
ଦେବରାଜ ବାବୁ, ପିକୁଣ୍ଡା କାନ୍ଦି କୁନ୍ଦି ପକେଇଲା।
ନା।
ଘର ଫର ଛାଡ଼ିକି ଗଲାଣି। ନା, ତୁ କ'ଣ କହୁଛୁ, ଠିକ୍ ହେଲା ନା ଭୁଲ ହେଲା?
ସିଏ ବି ସେତେବେଳେ ମଜା ନଉଥିଲେ, ଏତେବେଳେ।
ହଁ, ଏବେ ମଜା ମୁଁ ନେଲି, କିନ୍ତୁ ତମେ ଗୁଡ଼ା ଶଳା ସମସ୍ତେ ସବୁଥିରେ ମଜା ନେଲ ନୁହଁ?
ଆମେ ସବୁଥିରେ ସପୋର୍ଟ।
ଆଉ ତୋର ଦିନେ ଦଉଛି କ'ଣ ଗୋଟେ ରହ, ମାନି ଯା। ନାଇଁ, ଭଲ ହେଇଛି କହିଦେ, ମୁଁ ଆଉ କିଛି କରିବିନି।
ହଁ, ଭଲ ଅଛି, ଭଲ ଅଛି।
ତ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ଭିଡ଼ିଓଟି ଆପଣମାନେ ନିଶ୍ଚିତ କମେଣ୍ଟ କରିବେ। ईंट का जवाब पत्थर से ଦିଆହେଇଛି ନା ନାହିଁ? ତ ଦେଖା ହେବା ଗୋଟେ ନୂଆ ଭିଡ଼ିଓରେ। ରିଭ୍ୟୁ ଭିଡ଼ିଓ ବହୁତ ଜଲ୍ଦି ଆସିବ। ଆମେ ଲାଷ୍ଟ କୋର୍ସ ବ୍ଲକ୍ ଯାଇଥିଲୁ ଆଉ ସିରିୟସ୍ ସିନ୍ ହେଇଯାଇଥିଲା। ସିନ୍ ତ ସବୁବେଳେ ହେଉଛି ସିରିୟସ୍, ବଟ୍ ଦେହ ଫେହ ଯାହା ହଉ ଭଲ ରହୁଛି ଭଗବାନଙ୍କ ଦୟାରୁ। ତ ଆପଣମାନଙ୍କ ସପୋର୍ଟ ରହୁଛି ବୋଲି ତା ଫଳରେ ବି ଦେହ ବହୁତ ବଢ଼ିଆ ରହୁଛି। ତ ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏ ସମସ୍ତଙ୍କୁ ଆଉ କ'ଣ କ'ଣ ଭିଡ଼ିଓ ବନାଇବାର ଅଛି, କଣ୍ଟେଣ୍ଟ ପ୍ରାଙ୍କ କରିବାର ଅଛି, ଆଉ ରିଲ୍ସ ଯାଇକି ଦେଖୁଥାନ୍ତୁ। ରେଗୁଲାର ରିଲ୍ସ ପଡ଼ୁଛି, ସର୍ଟସରେ ବହୁତ ବଢ଼ିଆ ବଢ଼ିଆ ରିଲ୍ସ ପଡ଼ୁଛି, କମେଡ଼ି ରିଲ୍ସ ପଡ଼ୁଛି ଆଉ ଡ୍ୟାନ୍ସ ରିଲ୍ସ ବି ପଡ଼ୁଛି। ବାକି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ସେବେ ଯାଏଁ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.